ବାନ୍ଧି ସାରିଲଣି? ମେଣ୍ଢା ବାନ୍ଧିଦବ, ଗାଈକି ଖାଇବାକୁ ଦବ, ହେଲା। ଗୋବର ସବୁ ନେଇକି ଗୋବର ଖାତରେ ପକେଇବ, କୁଟା ସବୁ ଭିତରେ ପକେଇବ। ବର୍ଷା ଦିନ ହେଲା, ମୁଁ ଏଠି ବିଲରେ କାମ କରୁଛି। ସେ କମଳି ଆଉ ସଜିନା, ଇଏ ନରିଆ ସ୍ତ୍ରୀ, ଏ ସବୁ କୁଆଡ଼େ ଗଲେ? ପେଙ୍ଗି ଆସିନି, ସେ ଆସିଲେ ଆମେ ମିଶିକିରି କାମ କରିବୁ। ତମେ ଖରା ବେଳକୁ ଖାଇବାକୁ ନେଇକିରି ଆସିବ। ହଁ, ସେଇ ମହାଜନ ଘରେ କାମ କରୁଛି। ମୁଁ ତ ଚାରି ବେଳା ତାର କାମ କରିଲି, ବର୍ତ୍ତମାନ ବେଳାଏ ଲେଖା କରିଛି 2 ଦିନ। 2 ଦିନ ପଇସା ସେ ଦେବ। ତାପରେ ମୁଁ ପ୍ରଧାନ ଘର କରୁଛି, ଯାଇଥିଲି ଯାହା କାମ କରିବା ପାଇଁ।
ହେ, ସେ ବିଲରେ କିଏ ଲୋ? ଡାଙ୍ଗି କିଲୋ?
ଯେମିତି ଗୋଟା ହିରୋଇଣୀ ଆଉ।
ଓହୋ।
କ'ଣ ଆଣିଛୁ?
ମୋର ଆଣିଛି ଚା ଘଟୁ ନେଇ ଆଇଲି। ଆଉ ସିଏ ତ ତାଙ୍କର କେହି ଘରେ ନାହାନ୍ତି, ଆଉ ଛୁଆ ତ ସବୁ ସ୍କୁଲରେ ଅଛନ୍ତି। ପାଣି ବୋତଲ ନେଇ ଆଇଲି। ଓହୋ, ହେ ଭଗବାନ, କମ କାମ କି? ହେଇ, ମୁଁ ମନା କରୁଛି, ଆମର ଆଉ ଛୁଆ ଦରକାର ନାହିଁ। ଯୋଉ କହିଲା ଏଇଟା ଲାଷ୍ଟ ଗୋଟେ ପରୀକ୍ଷା କରିବା, ଟେଷ୍ଟିଂ ବାଣ କହିକି ମାରିଦେଲା ଯେ ଲାଷ୍ଟ ପୁଣି ସେଇ ପୁଅ। ଝୁଅକୁ ଅନେଇ ଅନେଇ ଚାରି ପୁଅ ତାଙ୍କର ଏକା ଜିଦି, ମୋର ଗୋଟେ ଝୁଅ ଦରକାର।
ଓଲଟା କଥା ତୋର ବେଙ୍ଗି, ମୁଁ ଜାଣିପାରୁ।
କ'ଣ କହିବି ଲୋ ଡାଙ୍ଗି?
ଆଲୋ, ଝିଅକୁ କିଏ ଓଲଟା କିଏ ପୁଅକୁ ଅନେଇ ଅନେଇକିରି, ହଁ, ଝିଅ ଗୁଡ଼ାକ ବଢ଼ିଯାଆନ୍ତି। ତୋର ମୂଳରୁ ତ ପୁଅ ହେଲେ।
ସେ ବା ପୁଅ ଗୁରା ମନ ଦୁଃଖ କରିବେ ଯେ ରାକ୍ଷୀ ପୂର୍ଣ୍ଣିମାରେ ଆମର କେହି ନାହାନ୍ତି।
ରାକ୍ଷୀ ପୂର୍ଣ୍ଣିମା କେହି ନାହାନ୍ତି। କଥା କହୁଛି ଆଉ କଥା କହୁଛୁ ତୁ ଖୁଡ଼ିକି। ଆଉ ରାକ୍ଷୀ ପୂର୍ଣ୍ଣିମାରେ କେହି ନାହାନ୍ତି ବୋଲି ଚାରି ପୁଅ, ଯଦି ଝିଅ ଏଥର ନହେଲା?
ନହେଲା ନହେଲା କ'ଣ ଏଠୁ ଭାସିଗଲା ସବୁ। ନହେଲା ନହେଲା ସେଇ ଅନେକ ଅନେକ ଯୋଉ ଚାରି ପୁଅ ହେଇ ମୁଁ କାହିଁ ଏତେ ମୋର ଇଏ ହେଲା କି? ସେ ବା ସ୍କୁଲରେ ଆମର ସାର୍ ଯିଏ, ତାଙ୍କରି ବିଲ ଏଇଟା ନୁହଁ କି? ଆମର ଯୋଉ ପ୍ରଧାନ ସାର୍, ପ୍ରଧାନ ସାର୍ ମତେ ବା ଡାକିଥିଲେ ସ୍କୁଲକୁ।
ଇଏ ଧୀର?
ହଁ।
ତାଙ୍କ କଥା କହନା। ସିଏ ବର୍ତ୍ତମାନ ସାର୍ କ'ଣ ଗୋଟା କହିଲେଣି ଯେ ସ୍କୁଲରେ କ'ଣ ଗୋଟା ଚେଞ୍ଜ ହବ ବୋଲି ମୋତେ କହୁଥିଲେ। ମୁଁ ଶୁଣିଦେଲି। ମୁଁ କହିଲି, ମୁଁ କାମ କରିବାକୁ ଯିବି ନା କ'ଣ ଚେଞ୍ଜ ହବ, ମୋର ସେଥିରେ କ'ଣ ଅଛି? କ'ଣ ଅଛି କହୁନୁ? ଆ ସ୍କୁଲ ତମେ ତମର ପିଲାଙ୍କୁ ପାଠ ପଢ଼େଇବ।
ହେଲେ ତ ଦବାକୁ ମନ ନାହିଁ।
କ'ଣ ପାନ ଆଣିଛୁ?
ମୋତିଆର।
ସେଇଟା ତୁ ଚୂନ ଅଧିକା ପକେଇ ଦେଇଛୁ, ଭାରି କଡ଼ୁଆ ନା।
ହେଇ ସାର୍, ସବୁଠୁ ମୁଁ ସ୍କୁଲ ଗଲାବେଳକୁ କ'ଣ ହେଇ ଜାଣିଛ ନା?
କ'ଣ?
ମୁଁ ହେଇଛି, ମୁଁ ଭାବିଲି ବୋଧେ କ'ଣ ଛୁଆ କେସ୍ କରୁଛନ୍ତି ଆଉ। ହଁ, ରହ।
ଛୁଆ ତ ଆମ ଗାଁ ଛୁଆ ସବୁଦିନ ଗୋଟେ ଗୋଟେ କେସ୍। ଆଉ କେସ୍ କ'ଣ କଲା ଭଳିଆ କରୁଛନ୍ତି?
ହେଇ, କିଛି କେସ୍ ନୁହଁ।
ଆଉ?
ସାର୍ ଡକେଇଛନ୍ତି କ'ଣ ଛୁଆଙ୍କୁ ନେଇକି ଯିବୁ ଟେଲର କତିକି, ଛୁଆଙ୍କର କ'ଣ ନୂଆ ରଙ୍ଗର ପୋଷାକ ହଉଛି। ଏ ଯୋଉ ଧଳା ଆଉ ଧଳା କ'ଣ ବ୍ଲାଉ।
Blue colour.
ହଁ, ଧଳା ବ୍ଲାଉ କଲର ଚେଞ୍ଜ ହବ। ଚେଞ୍ଜ କରିକି ଯେ ବର୍ତ୍ତମାନକୁ କରିବେ କ'ଣ, ମୋ ଶ୍ୱଶୁର ନାଁ ପଡ଼ିବ, ମୁଁ ଧରିବି, ସେଇ ରଙ୍ଗଟା କରିବେ।
ଶ୍ୱଶୁର ନା?
ହଁ।
ଶ୍ୱଶୁର ରଙ୍ଗ?
ଶ୍ୱଶୁର ନାଁରେ ରଙ୍ଗ।
ଆଉ କ'ଣ ତ ଶ୍ୱଶୁର ନା?
ସବୁଜ। ଧଇଲି, ହେଇ ଧଇଲି, ଦେଖିଲୁ, ତୋରି ପାଇଁ ମୁଁ ଧରି ପକେଇଲି, ତୋରି ପାଇଁ ମୁଁ ଧରି ପକେଇଲି।
ସବୁଜ?
ହଁ, ସବୁଜ ରଙ୍ଗର ଛୁଆଙ୍କର ସବୁ ପୋଷାକ ହବ।
ସେଟା ଗୋଟେ ସ୍କୁଲ ନା ଇଏ ତଳି କିଆରି ଧାନ କିଆରି ଭଳିଆ ଦେଖାଯିବ? ସବୁ ତ ନେଳିଆ ହେଇଯିବ, କ'ଣଟା ଲାଭ ହବ ତା ଦେହରେ? ବରଂ ମୋ ଶାଶୁଙ୍କର ଯାହା ନାଁ ଅଛି ସେ ନାଁରେ ଯଦି ଗୋଟା ଡ୍ରେସ୍ କଲର ପୋଷାକ ପିନ୍ଧିବେ, ପିଲା ଗୋଟା ଜଳିକିରି ଫଟ ଫଟ ହିଁ ଦେଖାଯିବେ।
ଶାଶୁ ନାଁରେ?
ହଁ।
ତ ଶାଶୁ କ'ଣ ଗୋଟା ବିରାଟ ବଡ଼ ଲୋକ, ତା ନାଁରେ ହବ?
ଶାଶୁ ନୁହଁ, ଶାଶୁଙ୍କ ନାଁଟା।
ହଁ, ନାଁଟା କ'ଣ? ନାଁଟା?
ଏଇ ବା ଚାରିଆଡ଼େ ଜାଣିନୁ, ଏଇ ଯୋଉ ଗଛରେ ଓହଳିଥାଏ ବା।
ଟମାଟର।
ଟମାଟର କହିଲା, ଟମାଟର। ଫଳ ଦୋକାନରେ ଜକ ଜକ ଦେଖି ଦେଖାଉଥିବ।
ଜକ ଜକ ତ ସେଉ ସେଉ ହଉ ତ ଝୁମା ବୋଉ ନା।
ଆଲୋ ଚଣ୍ଡି, ଯୋଉଟାରେ ଚୋପା ଛଡ଼େଇଲେ ନୋଳା ନୋଳା ବାହାରେ, କ'ଣ ତାକୁ କୁହନ୍ତି? କମଳା। ହେଇ ଦେଖିଲୁ, ପାଟିରେ ପଶିଗଲା।
ଓ କମଳା।
ଭଗବାନ!
ଆଉ ହେଇ ପାଟିରେ ଟୋକେଇ ଗୋବର ପୁରେଇ ଦଉନୁ, ଏମିତି
ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁ ନାଁ ଧରିନଥିଲି, କି ବେଳାରେ ଧରିଲି। ହେ ପ୍ରଭୁ, ମୁଁ ଜୀବ କାମୁଡ଼ି ଦଉଛି।
ଏଇ ଶୁଣୁ, ବହୁତ କଥାବାର୍ତ୍ତା କରୁଛୁ।
କ'ଣ କଥାବାର୍ତ୍ତା?
ଆମର ଯିଏ ଆମର ମୁଖ୍ୟମନ୍ତ୍ରୀ, ମୋ ଦେଢ଼ଶୁର ନାଁ ହେବ, ମୁଁ ତାଙ୍କ ନାଁ ଧରିବି, କିନ୍ତୁ ସିଏ ଯୋଉ ପ୍ରକାର ସାଜବଟ କରୁଛନ୍ତି ଆମର ସ୍କୁଲ ମାନଙ୍କରେ ଛୁଆଙ୍କର ଯୋଉ ରଙ୍ଗ ବେରଙ୍ଗର ଯୋଉ ପୋଷାକ, ଏଇ ଆଗରୁ ଆଗରୁ ଦେଖାଯାଉଥିଲେ ଛୁଆ ଯେମିତି କଳା ପଟା ଭଳି, ତଳଟା କଳା ଉପର ଧଳା। ଇଲୋ, ଇଏ କ'ଣ? ଇଏ କ'ଣ ମ?
ଏବେ ଯୋଉ ରଙ୍ଗ କଲେ ଏଟା କ'ଣ ଭଲ?
ଆଉ ସେଥିପାଇଁ ପରା କୁହାହେଇଛି ଡ୍ୟାସ ସୁନ୍ଦର ଡ୍ୟାସ ବନାନି।
ହଁ, ଡ୍ୟାସ ସୁନ୍ଦର।
ଧରିବିନି ମୋ ମାନେ ଶ୍ୱଶୁର ନା।
ସବୁଜ ସୁନ୍ଦର ସବୁଜ ବନାନି, ଏଇ କଥାକୁ ତୁ କହୁଛୁ।
ଆଉ କ'ଣ ଅସୁବିଧା?
କ'ଣ ଏଟା? ସେଟା ସ୍କୁଲ ନା ସେଟା ପିଲାମାନେ ସବୁ ଦେଖାଯିବେ ନାଉଡଙ୍କ ସାପ ଭଳିଆ।
କ'ଣ ସବୁଜ କଲର ହେଲେ ଏ ଭାଇ ଧରିଲ ମାଲ ଜୋରେ ତୋରି ପାଇଁ ଖାଲି ମୋ ଶ୍ୱଶୁର ନାଁ।
ତୋରି ପାଇଁ ଜମା ଧରୁନଥିବୁ, ଜମା ଧରୁନଥିବୁ। ହଁ, ପାଟି ଖୋଲିଲେ ତ ନାଁ ପଶିଯାଉଛି। କହିଲା ମୁଁ ଧରୁନଥିଲି। ମୁଁ ବରଂ କୋଉଦିନ ମୋ ଶାଶୁ ନାଁ କହିନଥିଲି, ଆଜି ତୋରି ପାଇଁ ତା ନାଁ କମଳା ବୋଲି ଧରିଦେ। ହେଇ, ପୁଣି ଧରିଲି ଲୋ ବାପା।
ନାଇଁ ନାଇଁ, କ'ଣଟା ଅସୁବିଧା ହଉଛି କହିଲୁ?
ଅସୁବିଧା ଏଇଆ ହଉଛି।
ମୋ କହିବା କଥା, ସରକାର ଆମର ମୋ ଦେଢ଼ଶୁର ନାଁ ପଡ଼ିବ, ମୁଁ ତାଙ୍କ ନାଁ ଧରିବିନି। ଆମର ଯୋଉ ମୁଖ୍ୟ
ଏଇ ତମ ଘରେ ଯାଦୁ ମଲମ ଅଛି କଣ? ସେ କୁଣ୍ଡେଇ କାଣ୍ଡେଇ।
ମୁଁ ବା କିରୋସିନି କାଲି ମାଇଲି।
କିରୋସିନି ମୁଁ ଥରେ ମାରିଥିଲି, ଚମଡ଼ା ବାହାରି ଯାଇଥିଲା।
ଏଇ, ନାଇଁ, ଇଏ ଯୋଉ ତଳି ବିଲରେ କାମ କରିବା ପୂର୍ବରୁ ସିଏ ନଡ଼ିଆ ତେଲ ମାରିଦେବୁ, ଆଉ ଘରକୁ ଗଲା ପରେ କେହି ନଥିବେ, ଗୋଟେ ଦାରେ ରାମ୍ପିବୁ। ରାମ୍ପିଲା ପରେ ସେଥିରେ କିରୋସିନି ଠିପିଏ ପକେଇଦେବୁ।
ଦା ହେଇ, ମୁଁ ଗୋଟେ ସରେଇ ରଖିଛି। ସରେଇ ମୁଁ କୁଣ୍ଡ ଖୁସି ନାଗୁଛି, ରକ୍ତ ଚକଚକ ହେଇଗଲେ ତା ଦେହରେ ଟିକେ ଔଷଧ ମାରି ଦଉଛି। ପୁଣି ତ ତାପରଦିନ କାମ।
ସେ ତଳି ବିଲରେ କାମ କଲେ ସେଇଆ।
ସେ କଥା ଛାଡ଼େ, ଯୋଉଟା ସରକାର ଯୋଉ ନିୟମ କଲେ ଏଟା ଭଲ ହେଲା।
କଣଟା ଖରାପ କଲେ?
କଣଟା ଭଲ ହେଲା?
ମୋ ଦେଢ଼ଶୁର ନାଁ ହବ, ସରକାରଙ୍କ ନାଁ ଧରିବିନି। ସେ ଯୋଉ ପ୍ରକାର ସବୁ ଇଏ ହେଇ ଚାଉଳ ଦେଲେ, ଲୋକଙ୍କୁ ପୋଷାକ ଦେଲେ, ଛୁଆଙ୍କୁ ସ୍କୁଲରେ ଖାଇବାକୁ ଦଉଛନ୍ତି, ପୋଷାକ ଦେଲେ, ବୁଟ ଦେଲେ, ହେଇ ଆମର ମମତା ଯୋଜନା।
ଆଚ୍ଛା, ଏଇ ଯୋଉ
ଏଇ ଶୁଣ ମ, ଆମର ମିଶନ ଶକ୍ତି, ତାପରେ ହେଇ ଦେଖେ 108 ଯୋଜନା। ତୋର ଯୋଉ ତୋ ସ୍ୱାମୀ ବାପ ପରଦିନ ଛଟଛଟ ହଉଥିଲା, 108 ଆସିକି ନେଲା କି ନାଇଁ?
ଛଟ ଛଟ ହଉଥିଲା।
ହଁ।
ଯୋଉଣିଖା ମଦ ପିଇକିରି ସେମିତି ହଉଥିଲା। ହେଲା। ତାକୁ ମୁଁ ତ ତା ନାଁ ଧରିବାକୁ ମତେ ବିଷ ଭଳିଆ ଲାଗୁଛି। ତାକୁ ମନା କରୁଛି। ବଡ଼ ବାପା କହିଲେ, "କୁଞ୍ଜ, ତୁ ମଦ ପିଇନା।" ଯୋଗଣିଖା କିଏ ସବୁ ଆଇଥିଲେ, ସେ ଯୋଉ ବଙ୍କା ଫଙ୍କା ତାଙ୍କ ସେ ପ୍ରଧାନର ବାହାଘର ସାହିରେ ପିଇକିରି ସେ ଘାଟ ପାଖରେ ଯାହା ହେଲା, ଲଜ୍ଜାରେ ମୁହଁ ଦେଖେଇ ହବନି। ଏମିତି କ'ଣ ହନ୍ତି? ଆଉ ସେଠୁ ଆମ୍ବୁଲାନ୍ସ କି ଆମ ଗାଁ ପିଲା ଡାକି ଦେଇଛି।
ଛି, ଛି, ଆମ୍ବୁଲାନ୍ସ କିଏ ଦେଲା? ସେଇ ମୋ ଦେଢ଼ଶୁର ନାଁ ଧରିବିନି, ସରକାରଙ୍କର ଆମ୍ବୁଲାନ୍ସ ତା ନାଁ 108।
ନବୀନ।
ମୁଁ ଧରିବିନି ଦେଢ଼ଶୁର ନାଁ।
ଜମା ଧରୁନଥିବା। ସେ ପରଦିନ ବା ଦେଢ଼ଶୁରକୁ ଗାଳି ଦଉଥିଲୁ ଯୋଗଣିଖା ମରେ ବୋଲିକିରି। ମୋ ମତରେ ସେ ଯୋଉ ସବୁଜ କଲର ପୋଷାକ କରିଛନ୍ତି, ସେ କଲର ହବା ଉଚିତ ନୁହେଁ।
କାହିଁକି ହବନି?
କାହିଁକି ହବ?
କାହିଁକି
ହବ? ଯୋଉ କଲର ଥିଲା ସେଇ କଲର ରହିବ।
ନାଇଁ ହବ, ତୋ ମନକୁ।
କାହିଁକି?
ବେଶୀ କଥା।
କାହିଁ କମଳା କଲର ହେଲେ କଣ ଅସୁବିଧା?
ଆରେ ହେଇ, କଣ ସରକାର ଅସୁବିଧା?
କଣ ସରକାର କରିଛନ୍ତି?
କଣ ସରକାର ଅସୁବିଧା?
ହଁ? ତୁ କଣ ନ କରୁଛନ୍ତି?
ସରକାର ତୋର କଣ କଲେ? କଲେ ଲୋ?
କାହିଁ ଚେଞ୍ଜ କରିବେ ଲୋ?
କାହିଁକି ତୋର କଣ ଦେଖିବୁ
କାହାକୁ ପଚାରି ଚେଞ୍ଜ କରିବେ? କାହାକୁ ପଚାରି ଚେଞ୍ଜ କରିବେ?
ତଉ କିଏ ଲୋ?
ମୁଁ କହୁଛି, ମୋ ମତରେ କମଳା କଲର ଭଲ।
ନବୀନ ସରକାର ହେଇ ଧଇଲି ଲୋ, ମୋ ଦେଢ଼ଶୁର ନାଁ ହବ, କାହିଁ ଧଇଲି ଲୋ?
କୋଉ ନା ତୁ ବାକି ରଖିଛୁ ଲୋ?
ଏଇ ଶୁଣୁ।
କୋଉ ନା ତୁ ବାକି ରଖିଛୁ?
ଠିକ ଅଛି, ଖାଇଯିବି ହେଇ ସେମିତି।
ଏତେ ଖା।
ତୁ ଗପ ନା।
ହଁ।
ହଁ, ଭାରି କଥାବାର୍ତ୍ତା କରୁଛୁ।
ଇସ୍କୁଲ ମାଷ୍ଟର
ଆଗରୁ ହେଇ, ତୁ ବା ତମର ଘରେ ଖାଇବାକୁ ପାଉନଥିଲ, ସରକାର ଚାଉଳ ଦେଲାରୁ ଏଣେ ଗେଫା ମାରିକି ଆହୁରି ଏ ବିଲକୁ ଆଉଛି ଖଟିବାକୁ, ନାଜ ନାହିଁ।
ତମ ଘରେ ଯେମିତି ବହୁତ ଖାଏ, ତୁ ବା ମାଗି ଖାଉଥିଲୁ, ତରକାରୀ ମାଗି।
ହଁ, ତରକାରୀ।
ତରକାରୀ ମାଗି ଖାଉ। ଅଙ୍ଗନବାଡି ଏଇ ଅଙ୍ଗନବାଡି ବା ଛତୁଆ ଆଇଲେ, ତୁ ଛୁଆ ନାଁରେ ଛତୁଆ ଆଇଲେ ତୁ ଖାଉଛୁ।
ଏଇ, ବେଶୀ କଥା। ତୁ କଣ କହିବୁ? ତୁ କଣ କହିବୁ?
ଆଲୋ।
ଆଲୋ ଠାକୁଲି।
ଆଲୋ ଧାକିଡ଼ି।
ଆଲୋ,
ଆଲୋ ଅଙ୍ଗନବାଡିରୁ ଅଣ୍ଡା ଆଇଲେ, ଛତୁଆ ଆଇଲେ, ଏ ଯୋଗଣି ଖାଇ।
ଆଲୋ, ଚଟ ଏ, ହେଡା ହେଇ, କଣ କହିଲୁ? ଆରେ ହେଇ, ତୁ କଣ କହିଲୁ?
ତୁ କଣ ଏକୁଟିଆକୁ ଯିବୁ? ଛାଡ଼ିବି କି?
ଏଇ, ତଳିକିଆରେ
ମୁଁ ଛାଡ଼ିବି? ବିଲ ନଷ୍ଟ କରିଦେବି। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ମୁଁ ଧରିବିନି।
କାହିଁକି?
ମଳାସୁର ନାଁ ପରା।
ମଳାସୁର?
ହଁ।
ମଳାସୁର।
ସିଏ ଯାହା ନିଷ୍ପତ୍ତି ନେବେ ସେଇଆ।
କଣ ନା କହିଲୁ?
କଣ ତାଙ୍କ ନାଁ ଜାଣିନୁ? ପ୍ରଧାନମନ୍ତ୍ରୀ ନା?
କହୁନୁ।
ନରେନ୍ଦ୍ର ଦାମୋଦର।
ଏଇ,
ହେଇଲ, ମୁଁ ଧରି ପକେଇଲି ର ମାଲ ଗଲା। ଏଇ ଯୋଗଣି ଖାଇବା ପାଇଁ ସବୁ ଏଇ ଯୋଗଣି ପୋଡ଼ା।
ଝାଡ଼ା ଖାଇବା ପାଇଁ ମୁଁ ଧରିଲି। ମୋ ଶ୍ୱଶୁରର ଯୋଉ ସବୁଜ ରଙ୍ଗ, ସେଇ ରଙ୍ଗର ହବ।
ତୁ ଆଉ କଣ ଶ୍ଵଶୁର ନାଁ ଧରୁନଥିଲୁ?
ଧରି ପକେଇଲି।
ଆଉ କିଏ ଧଇଲା? ମୁଁ ଧଇଲି।
ଭଗବାନ, ମୁଁ ଯେ ଜୀବ ଛେଲି ପକେଇଲି।
ଜୀବ ଛେଲି ପକେଇ, ଆଉ ଜୀବ କାଟିକିରି ଫୋପାଡ଼ି ଦଉନୁ ହେଇ।
ମୁଁ ନାଇଁ, ଲୋକ ଦେଖନ୍ତୁ, ମୁଁ ମୋ ଇଜ୍ଜତ ପଳେଇବ।
ପ୍ରଧାନମନ୍ତ୍ରୀ।
ହେ ପଡା ମୁଇଁ।
ହେ ଛତର ଖାଇ, ହେ ପୋଡ଼ା ମୁଇଁ।
ହେ କୁଳ ବୁଢୀ।
ତୁ ମରିଯାଉନୁ।
ତୁ ଏସଏସଜି ଗ୍ରୁପରେ ରହିଥିଲୁ। କେତେ ଲୋନ ନେଇଥିଲୁ?
ତୋ ଘର ଭାସି ହେଲା।
ବଢିଆ ତାର।
ଆରେ କଣ ହଉ ସେଠି? ଏଇ, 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 କଣ ହଉଛି? ତମେ ତଳି ରହିବାକୁ ଆସିଛ ନା ଏଠି କିଣି ବାଳି ଶୀଘ୍ର ଭଳିଆ କଣ ଯୁଦ୍ଧ କଲଣି? କଣ ହଉ ସେଠି?
ଛତର ଖାଇ।
ଏଇ, କଣ ହଉ ସେଠି?
ହେ ସାରେ।
ନମସ୍କାର।
ଭାଇ, କଣ ଏମିତି ନମସ୍କାର ପକେଇଲେଣି?
ତୋ କଷ୍ଟ ଭାଙ୍ଗି ଯାଉ।
ହେଇ, ତୋ ପଡିଯାଉ।
ତୋ
ଆରେ ଯୋଡ଼ା ଟିକେ କଣ ଭୂତ ଭୂତ ଲାଗିଛି ନା କଣ?
ସାର୍ ଶୁଣନ୍ତୁ, ଆମେ ତ ଆପଣଙ୍କ ବିଲରେ କାମ କରୁଛୁ।
ହଁ, ହଁ।
ଏଁ? ଇଏ ପେଙ୍ଗିକି ପଚାରିଲେ, ଇଏ ଯୋଉ କଥା କହୁଛି ଏଟା କଣ ଠିକ କଥା?
କଣ କହୁଛି?
କୁଆଡେ ସ୍କୁଲରେ ଗୋଟେ ନିୟମ ହେଇଛି, ସବୁ ପିଲା ଇଏ ସବୁଜ ରଙ୍ଗର ଡ୍ରେସ ପିନ୍ଧିବେ। କାହିଁକି ସବୁଜ ରଙ୍ଗର ଡ୍ରେସ ପିନ୍ଧିବେ? ଏଁ? ପିଲାଟା ଆମର ବୁଲୁ ପିନ୍ଧୁଥିଲେ, ଧଳା ସାର୍ଟକୁ ବୁଲୁ ପ୍ୟାଣ୍ଟ କେତେ ବଢିଆ ଦେଖାଉଥିଲା, କଳା ଜୋତା, ମନକୁ ମନ କଣ ନା ସବୁଜ ରଙ୍ଗ।
ହେଇ ଏଇ ହେଇ ହେଇ।
ଚାଲିକି ଯାଉଛୁ। ହାଇଏ ସାରେ, ସେ ଯୋଉ କଥା କହୁଛି କଣ ସତ କଥା?
ଆରେ ତମେ ତ ଦି ଜଣ ଆସିଛ ତଳି ରହିବ ବୋଲିକି, ପଇସା ତ ନଉଛ, ଏଠି ବାଳି ଶୁଗ୍ର ଭଳିଆ କାହିଁ ଗଣ୍ଡଗୋଳ ହଉଛ? ଆଉ ତମ ଲାଗି କଣ ବିଲରେ ମୁଁ ସିସିଟିଭି ଲଗେଇବି? ହଁ, ସ୍କୁଲକୁ ବାହାରେ ଯିବି ବୋଲିକି ତମ ପାଟି ଶୁଣିକି ମୁଁ ଦୌଡୁଛି। ତମେ ପଇସା ନଉଛ ନା ନାଇଁ?
ସାର୍ ଶୁଣନ୍ତୁ।
ହଁ।
ମୁଁ କଣ ଟିକେ ଖରାପ କହିଲି, ଆପଣ ଟିକେ କହିବେ। ଆପଣ ତ ମାଷ୍ଟ୍ରିଆ ଲୋକ।
ଆରେ ମାଷ୍ଟ୍ରିଆ।
କଥା କହି ଚନ୍ଦୁରୀ, କଥା କହି ଚନ୍ଦୁରୀ, କଣ ଖରାପ କହିଲି?
ମୋ କହିବା କଥା ଶୁଣ, ମୋ ଶ୍ୱଶୁର ନାଁ ପଡ଼ିବ ଯୋଉ ରଙ୍ଗର ହଉଛି।
40 ଥର କହିସାରିଲୁଣି, କହୁନୁ।
ସବୁଜ, ସବୁଜ ତ।
ସେ ଆମ ତମର ବଡ଼ ବାପା।
ହଁ।
ହଁ, ସେଠୁ ସେ କ'ଣ ହେଇଛି ନା, ମୁଁ ସ୍କୁଲ ଯାଇଥିଲି, ଆମର ସରଜୁ ସାର୍ ଭେଟ ହେଲେ। ସେଠୁ ସେ କହିଲେ ଆଉ ଡାଙ୍ଗି।
ସରଜୁ ସାରେ, ସରଜୁ ସାହୁ।
ହଁ, ଆଉ ବେଙ୍ଗି, ଆଉ ତୁ ଟିକେ ସ୍କୁଲ ଆଡ଼େ ଆସିବୁ।
ହଁ ବା।
ଆଉ ତୋ ଛୁଆଙ୍କର କ'ଣ ପୋଷାକ ଦିଆହବ, ସେ ପୁଣି କ'ଣ କରିଛନ୍ତି ନା କପଡ଼ା ଦେବେ, ତା ବାଦେ ଦିଟା ଟିପ ସାର୍ଟ ଦେବେ।
ଟିପ ସାର୍ଟ ମାନେ? ଆରେ, ଟି ସାର୍ଟ, ଟିପ ସାର୍ଟ କ'ଣ?
ସେଇ ଯୋଉ
ପାଠ ଯାର ଯେତିକି ପାଠ ଆଉ।
ତୁ ବାହାରେ ଜାଣିଛୁ।
ତୁ କଣ ଆସିବୁ? ତୁ କଣ ବାଡ଼େଇ ହେଇଗଲେ ମୁଁ ତ ଛାଡ଼ିଦେବି।
ତମେ କ'ଣ ପାଇଁ ଏମିତି ହଉଛ?
କଣ ପାଇଁ ଗଳିଆ ସାର୍ ଗୋଟେ କଥା ଶୁଣି।
ମୁଁ କ'ଣ ଖରାପ କହିଲି? ସେଇ ଯୋଉ ସାର୍ ଶୁଣନ୍ତୁ, ଏ ଯୋଉ ପ୍ରକାର ସରକାର କଲେ, କ'ଣ ଖରାପ କଲେ?
ତମେ କ'ଣ ଜାଣିଛ ସେ ବିଷୟରେ କିଛି ଜାଣିଛ?
ଆଗରୁ ଗୋଟେ ଧଳା କଳା ପିନ୍ଧିକି ଯାଉଥିଲେ, ଗୋଟେ ଦେଖାଯାଉଥିଲେ କାନ୍ଥ ଭଳିଆ।
ସାର୍, ମୋ କଥା ଶୁଣିଲେ, ଇଏ ଯୋଉ ପିଲାମାନଙ୍କ ପାଇଁ ଯୋଉ ବେପାର ହେଇଛି, ମୋ କହିବା କଥା ପାଠ ପଢା ଆରମ୍ଭ ନ ହଉଣୁ କେମିତି ବହିରେ ରୁଟିନ ଚେଞ୍ଜ ହବ, ପିଲା ପାଠ ପଢା ଶିଖିବେ, ରଚନା ଶିଖିବେ, ସେ କଥା ନାହିଁ। ଆସୁ ଆସୁ ସ୍କୁଲ ଖୋଲୁ ଖୋଲୁ ରଜରେ ଯୋଉ ଗରମ, ଏଇ ଯେ ସାଙ୍ଗେ ସାଙ୍ଗେ ତମେ ନେଳିଆ ଡ୍ରେସ କରିଦେଲ, ଆଉ ଗୋଟେ ପାଲା ଚାଲିଲା।
ତମେ ଯଦି ଏତେ କଥା ଜାଣିଛ, ତମେ ସ୍କୁଲରେ ଯାଇକି ସାର୍ ହଉନ, ତମେ ବିଲରେ କାହିଁ ତଳି ରହୁଛ? ବହୁତ ବଡ ବଡ କଥାବାର୍ତ୍ତା କରୁଛ ଏଠି।
କଣ ଭୁଲ କରିଛ?
ଠିକ କହିଛ।
କୋଉ କଥା କରିଛୁ କହ? ପିଲା ପାଠ ରାଜନୀତି?
ରାଜନୀତି କରୁଥିଲ ବିଲ ମଝିରେ।
ମୁଁ ରାଜନୀତି କରୁଛି?
ଶୁଣ, ତମ ପଇସା କାଟିଦେବି ଆଜି। ପଇସା କିଛି ଦେବିନି ଆଜି, ଦିନର ଗୋଟେ ଦିନର ପଇସା ତମର କାଟିଦେବି।
ହ୍ୟାଲୋ, କଣ ହେଲା? କୋଉ ମଦନ ମାଷ୍ଟର? ମଦନ ସାର୍ ପରା ହେ ଆଇଛନ୍ତି ମୋ ପାଖକୁ ଏଇଠିକି। ତାଙ୍କ ଘରୁ କାହିଁକି ଯାଇଛୁ? ତାଙ୍କ ଘରୁ ଖାଇବାକୁ ଆଣିକି ତୁ ଏଠି? ସାର୍, ଆପଣ ଆମ ପାଇଁ ଖାଇବାକୁ ଆଣିନାହାନ୍ତି?
ତମ ପାଇଁ ଖାଇବା ନେଇକି ଆସିବି।
ଆଉ କିଏ ଆଣିବ? ଭଗବାନ, ମୁଁ କଣ କରିବି? ହଉ, ତମେ ତାଙ୍କ ଘରୁ ଖାଇବାକୁ ନେଇକି ଆସ ସାର୍।
ସାର୍ ବୁଝିପାରିଲେ ମୁଁ ଯୋଉ କଥାଟା କହିଲି?
ହଁ, ମୁଁ ବୁଝୁଛି। ମୁଁ ତମକୁ ସୁନ୍ଦର ଭାବରେ ବୁଝେଇ ଦଉଛି, କିଛି ଅସୁବିଧା ନାହିଁ।
କଣ କହିଲେ ବୁଝିଲେ?
ସରକାର ଯାହା କରୁଛନ୍ତି, ଶୁଣ, ପିଲାମାନଙ୍କର ମଙ୍ଗଳ ପାଇଁ କରୁଛନ୍ତି କି ନାହିଁ? ସରକାର ଯୋଉଟା କରୁଛନ୍ତି ପିଲାମାନଙ୍କର ଭଲ ପାଇଁ କରୁଛନ୍ତି। ତମକୁ ଗୋଟେ ଛୋଟିଆ କଥା କହୁଛି।
ସରକାରଙ୍କର ଏଇଟା ଗୋଟେ କ୍ଷତି ହେଲାନି?
କଣ କ୍ଷତି ହେଲା?
ମୋ କହିବା କଥା, ଯୋଉ ବୁଲୁ ଡ୍ରେସ ଆଉ ଧଳା ସାର୍ଟ ହେଇଛି, ବର୍ତ୍ତମାନ ଆମ ପୁଅକୁ ଏଇ 3 ମାସ ତଳେ ସାନଟୋକାକୁ ଡ୍ରେସ ମିଳିଥିଲା। କାହିଁକି ଶୁଣୁଥା। ଆଚ୍ଛା, ତା ଭିତରେ ଚୁଟି ବାନ୍ଧି ଦଉଛି।
10 ମିନିଟ୍ ଧରି।
ଡାଗରା ଗୁଡା ମୁଣ୍ଡରେ କଣ ହେଲା ଭଳିଆ ହଉଛି।
ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ, ସାଙ୍ଗେ ସାଙ୍ଗେ କେତେ ପିରତି।
ହଏ ଗଜିଟାଲ।
କେତେ ପ୍ରକାରିଆ କଥା ସବୁ ଜାଣିଲଣି। ଆରେ ଶୁଣ ଶୁଣ, ସରକାର ଯୋଉଟା କରୁଛନ୍ତି ପିଲାମାନଙ୍କର ଭଲ ପାଇଁ କରୁଛନ୍ତି। ଦେଖ, ପ୍ରାଇଭେଟ ସ୍କୁଲ ସବୁ ଅଛି, ବିଭିନ୍ନ କଲରର ସବୁ ଡ୍ରେସ୍ ମିଳୁଛି ସେମାନଙ୍କର। ଯେମିତି ଶନିବାର ଦିନ ହାଉସ୍ ଡ୍ରେସ୍ ପିନ୍ଧନ୍ତି, ତମ ପିଲା ହାଉସ୍ ଡ୍ରେସ୍।
ମଲା, ହାଉସ ମାନେ ତ ପୁଣି ଘର, ହାଉସ।
ଆରେ ବୁଝଉଛି, ଟିକେ ଶୁଣ। ଚାରି ପ୍ରକାର ଟି ସାର୍ଟ ତମ ପିଲାମାନଙ୍କୁ ଦିଆଯିବ, ପୁରା ଭେରାଇଟି କଲର, ସେମାନେ ସବୁ ପିନ୍ଧିକି ଯିବେ। ତମେ ଫିଲ୍ କରିବ ଯେ ଆମ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁନି, ଯେମିତି ପ୍ରାଇଭେଟ ସ୍କୁଲରେ ପଢୁଛି, ତମେ ସେଇଆ ଫିଲ୍ କରିବ।
ଫିଲ୍ କଲେ କଣ ହବ?
ଭାଇ ସାର୍, ଅଣ୍ଡା ଆଉ ଦେବେ ନା?
କ'ଣ ଅଣ୍ଡା? ସବୁ ମିଳିବ।
ସାର୍ଟ ଦେଲା ପରେ ଅଣ୍ଡା ଦେବେ ନା?
ସବୁ ମିଳିବ।
ହେଇ ସାର୍, ମୁଁ ଗୋଟେ କଥା।
କୋଉ କଥା? ମୁଁ କହିସାରି, ପାଟି ବନ୍ଦ କର। ମୋ କହିବା କଥା, ଯୋଉ ଚାରି ପ୍ରକାର ଡ୍ରେସ୍ ପିନ୍ଧିବେ ଆମ ପିଲା, ସେଟା କୋଉ କୋଉ ରଙ୍ଗର, ମୋତେ ଟିକେ ପରିଷ୍କାର କରି କୁହନ୍ତୁ।
କଥାଟା ମୁଁ ପରିଷ୍କାର ବୁଝେଇ ଦଉଛି।
ପୁରା ପହଁରା ମାରିକି ବୁଝ।
ୟୁନିଫର୍ମ ଆମର ରହିବ ହଣ୍ଟର ଗ୍ରୀନ୍ ଆଉ ହ୍ୱାଇଟ୍।
Hunter green?
ହଁ।
ଇଲୋ, ହଣ୍ଟର ଗ୍ରୀନ୍ କଣ? ଗ୍ରୀନ୍ ତ ଗ୍ରୀନ୍, ହଣ୍ଟର ଗ୍ରୀନ୍ କଣ?
ହଣ୍ଟର ଗ୍ରୀନ୍ ଜାଣିନୁ?
କଣ?
ଆଲ, ଯେମିତି ଯୋଉ ଗ୍ରୀନ୍ ମଟର, ସେମିତି ହଣ୍ଟର ଗ୍ରୀନ୍।
ହଁ, ସିଏ ବୁଝିଛି, ସେଇଭଳିଆ ଗ୍ରୀନ୍।
ଓ, ଗ୍ରୀନ୍ ମଟର ସାର୍ଟ ହଣ୍ଟର।
ସେଇଟା ସେମାନେ ସେ ପିନ୍ଧିବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ।
ସରକାରଙ୍କର କି ଯୋଜନା!
ହେଲା କି? ଶନିବାର ଦିନ ମୁଁ ଯୋଉ କହୁଛି ଚାରି ପ୍ରକାର କଲର, ଯେକୌଣସି ଭେରାଇଟି କଲର ପିନ୍ଧି ପାରିବେ।
ଯୋଉଟା ପିନ୍ଧିଲେ ଚଳିବ।
ଯୋଉଟା ତମ ଶାଶୁଙ୍କ ନାଁରେ ଗୋଟେ କଲର କରିଦେବା, ଅସୁବିଧା କିଛି ନାହିଁ।
ନାଇଁ, ପିଲାଙ୍କର ଯଦି ସେ ଯୋଉ କଲର ହେଲେ ଚଳିବ, ତାହେଲେ
କାହିଁକି ହବ? କାହିଁକି ହାତ ନା କାହିଁକି ହାତ?
ଆଉ ଯଦି ବା ସିଏ କହୁଛନ୍ତି।
କାହିଁ ମୋ ଶ୍ୱଶୁର ନାଁରେ ହବନି?
ଯଦି ସିଏ କହୁଛି ତା ନା ହେଇଯାଉ ଗୋଟେ ହଁ, ତୋ ଶ୍ୱଶୁର ନାଁରେ ହବ, କିଛି ଅସୁବିଧା ନାହିଁ।
କଣ ପାଇଁ ତା ଶ୍ୱଶୁର ନାଁରେ ହବ?
ଚାରି ପ୍ରକାର ଯେକୌଣସି କଲର ଆମେ କରିକି ଦେଇପାରିବୁ, କିଛି ଅସୁବିଧା
ମୁଁ ଯାହା ଜାଣିଲି ତମ କଥାରୁ, ମୋଟାମୋଟି ପିଲାମାନେ
ସେ ଯୋଉ ଚାରିଟା ରଙ୍ଗ ହବ, ତୁ ମତେ ସାର୍ ଯାହା କହିବା କଥା, ଇଏ ହେଲା ତମର ସୋମବାରରୁ ଶୁକ୍ରବାର ଗୋଟା ରଙ୍ଗର, ମୋ ଶ୍ୱଶୁର ରଙ୍ଗର ରହିଲା।
ଶୁକ୍ରବାର ୟୁନିଫର୍ମ।
ଆଚ୍ଛା, ତା ବାଦେ ହଁ, ଶନିବାର ଦିନ ପିଲାଙ୍କ ଭିତରେ ଗୋଟା ବିଭାଗୀକରଣ ହବ।
ଶନିବାର ଦିନ। ବିଭାଗୀକରଣ ଗୋଟେ।
ମାନେ ଇଏ ଗୋଟା ଦଳ।
ଦଳ ଗୋଟା ଗୋଟା ଆଉ।
ହଁ, ଆମର ଯେମିତି ନରସିଂହପୁର ଅଷ୍ଟପରିପାଟି, ସେ ମା ବୁଢୀ ଜାଉଳି ଅଷ୍ଟପରିପାଟି, ସମସ୍ତଙ୍କର କାହାର ହଳଦିଆ, କାହାର ଧଳା ଧୋତି, ସେମିତି ପିଲା।
ଏଇଟାକୁ ପ୍ରଳାପ ଗୋଟେ କଥା କହୁଛୁ ସ୍କୁଲରେ।
ମତେ କଣ କଥା କହିଦବୁ?
ସରକାର ରଙ୍ଗ ତିଆରି କରୁଛୁ, ଇଏ କହୁଛି ଆମ ଅଷ୍ଟମ ପରି ଗ୍ରୁପ।
ଇଲୋ, ସେ କଥା କହୁନି, ତତେ ଗୋଟେ ଉଦାହରଣ ଦଉଥିଲି।
ଉଦାହରଣ ତୁ ମାଷ୍ଟରକୁ ଉଦାହରଣ ଦେଇ ସାର୍, ପାନ ଆଣିଛନ୍ତି।
ଆଲୋ ଶୁଣୁ, ସେମିତିଆ ଚାରି ରଙ୍ଗର ହବ।
ପାନ ପୁଣି ତମମାନଙ୍କ ପାଇଁ ନେଇକି ଆସିବି।
ସେମିତିଆ ଚାରି ରଙ୍ଗର ହବ। ଚାରି ରଙ୍ଗ ହେଲେ ଯୋଉ ଦଳକୁ ଡାକିଲେ ସେ ରଙ୍ଗର ପିଲା ଗଦା ହେଇଗଲେ।
ତମେ କ'ଣ ଏଇ ଯୋଉ ସ୍କୁଲ ପିଲାଙ୍କୁ ନେଇକି ଅଷ୍ଟପରିରେ ଭର୍ତ୍ତି କଲଣି?
ହଉଛି।
ନା, ସେ ବୁଝି
ସେଇ ଭଳିଆ ସବୁ ବିଭିନ୍ନ ପ୍ରକାର ରଙ୍ଗର ଚାରି ପ୍ରକାର ହବ।
ହେଇ, ଦୋକା ଟିକେ ଦେଲୁ। ଦୋକଟା
ହଁ, ଶୁଣ, ନାଇଁ, ମୁଁ ତମକୁ କହିସାରୁଛି। ତମେ ଜାତୀୟ ପତାକା ଦେଖିଛ?
ଜାତୀୟ ପତାକା କିଏ ନ ଦେଖିଛି?
ଫରଫରେଇକି ଉଡୁଛି ଅଗଷ୍ଟ 15, ଜାନୁଆରୀ 26, ତିନିଟା ରଙ୍ଗ ଅଛି।
ହଁ।
ତିନିଟା ରଙ୍ଗ ଆମ ସମାଜକୁ କ'ଣ ବାର୍ତ୍ତା ଦଉଛି, ତା ବିଷୟରେ କିଛି ଜାଣିଛ?
ପତାକାଟା ତାର ଆକାଶରେ ଉଡୁଛି, ସମାଜକୁ କଣ ବାର୍ତ୍ତା ଦବ?
ନାଇଁ। ନାଇଁ, ସେଇଠି ଅଛି କଥା।
ନାଇଁ ଦବନି। ଯୋଉଦିନ ପତାକା ଉଡେ, ତୁ କଣ ଜାଣିଛୁ?
କଥାଟା ଅଛି ସେଇ।
ଚକୋଲେଟ ଖାଉଛୁ ଆମେ, ହେଇ ମିଚର ଖାଉଛୁ, ବିସ୍କୁଟ ଖାଉଛୁ। ପତାକା ନ ଉଡ଼ିଲେ ଆମକୁ କିଏ ଖାଇବାକୁ ଦବ ଏଇ ସ୍କୁଲରେ?
ଅଗଷ୍ଟ 15 ଦିନ ଘରୁ ଆସିବନି, ଛୁଆ ଯାଇଚିନି କୋଉଠି ବୁନ୍ଦିଆ ଆଣିବେ, ଖାଇବ ଜଗି।
ବୁନ୍ଦିଆ, ଗାଣ୍ଠିଆ।
ଗାଣ୍ଠିଆ।
ନାଇଁ, ସେଇ ଯୋଉ ତିନିଟା କଲର ବିଷୟରେ ମୁଁ ତମକୁ ବୁଝେଇ ଦଉଛି।
ଆଚ୍ଛା।
ସବୁଜ ରଙ୍ଗ ତା ଭିତରେ ଗୋଟେ ଅଛି।
ହଁ।
ହଁ, ସବୁଜ ରଙ୍ଗଟା ଆମକୁ କ'ଣ ସୂଚଉଛି ଯେ ପ୍ରଗତି, ଉତ୍ପାଦନକ୍ଷମ, ବିଶ୍ୱାସ।
ପ୍ରଗତି, ଉତ୍ପାଦନକ୍ଷମ।
ହଁ।
ଆଚ୍ଛା, ସୃଷ୍ଟି, ତା ସହିତ ବିଶ୍ୱାସ।
ତା ହଁ, ଆଉ ତାପରେ ରହିଲା ଗୋଟେ ନାରଙ୍ଗୀ ରଙ୍ଗ। ନାରଙ୍ଗୀଟା କ'ଣ କହୁଛି?
ନାରଙ୍ଗୀଟା ପରା ଆମ ଶାଶୁଙ୍କ ନାଁ।
ସାମର୍ଥ୍ୟ।
ଦେଖିଲେ, ସାମର୍ଥ୍ୟ, ଷ୍ଟ୍ରଙ୍ଗ ଆମ ବୁଢୀ ନୁହଁ କି?
ଆଉ ରହିଲା ଧଳା ରଙ୍ଗ।
ପିଣ୍ଡାରେ ଗୋଳି ପଡ଼ି।
ଶାନ୍ତି ଆଉ ସତ୍ୟ। ଏ ତିନିଟା ରଙ୍ଗ ଆମକୁ ବାର୍ତ୍ତା ଦଉଛି ଆମ ସୋସାଇଟି, ଆମ ସମାଜକୁ।
ତିନି ଭଉଣୀ ଯୋଉ ଅଛି।
ହଁ ବା, ବୁଝିଲି।
ମୁଁ କୋଉ କଥା କହୁଛି, ସେ ଭଉଣୀ କଥା।
ତିନି ଭଉଣୀ କଥା ସେ କହିଲେ। ସେ ଯୋଉ
କୋଉ କଥା କହିଲେ? ସେ ଗୋଟେ ନାଁ ନୁହଁ।
ଭାଇ, ପତାକାର ଯୋଉ ନାଁ ପଡିଛି।
ଏ ଦେଖିବ ନା, ଦେଖିବ,
ଆଉ ଦେଖ।
ତ ଛଇ ଛଡ଼େଇ ଦେବେ ନା।
ଆରେ ସାରେ କହିବା କଥା।
ମୁଁ ସାରେ ଖୋଲା କଥା କହୁଛି।
ହଁ।
ଯୋଉଟା ଆମର ଦେଢଶୁରଙ୍କ ନାଁରେ ସରକାର ଆମର ହେବେ ଯିଏ।
ଶୁଖିଲା କଥାରେ କ'ଣ ଏମିତି କଳି ବାହାର କରୁଛ?
କେତେ ଆପଣଙ୍କ ବିଲରେ ତ ହଳ କରିବାକୁ ପଡିବନି। ଇଏ ଚନ୍ଦେଇକି ଯଦି ଆଣିକିରି ଖାଲି ଡିଆଇବେ, ସେଇଥିରେ ତ ବିଲ କାଦୁଅ ହେଇଯିବ।
ନାଇଁ, ସାର୍।
ତମେ ତ ଦେଇକି ଫାଳେ ନଷ୍ଟ କରିସାରିଲେଣି, ପୁଣି ଆଉ କଥାବାର୍ତ୍ତା କରୁଛ।
ଓହୋ, ଧାନ ରୁଆ ହେଲା ପରେ।
ରୁଆ ହେଲା, ଇଏ ଘାସ ବଛା ତମର କଣ ଅଛି?
ତମେ ଆସି ତ ବିଲରେ କାମ କରିବ ବୋଲିକି ଏଠି ଗୋଟେ ରାଜନୀତି ଚଲେଇଲେଣି।
କି ରାଜନୀତି କିଏ କଲା?
ହେଁ?
କିଏ କଲା ପଚାରୁନାହାନ୍ତି। ସେ ତ କାମ କରୁଥିଲା, କହୁଛି କଣ ନା ମୋ ଶ୍ୱଶୁର ନାଁ ଧରିବିନି ସେଇ ରଙ୍ଗର।
ହେ ଧାକୁଲି ମୁଇଁ, ହେ ଡେଫି ମୁଇଁ, ହେ କଖାରୁଇଣି।
ଏ ନାଉଡ।
ଏ ତମେ କ'ଣ ଗୋଟେ ବେଶୀ ରାଜନୀତି ଭର୍ତ୍ତି କଲେଣି ୟା ଭିତରେ ଆଣିକି? ହଁ, ତମେ ଯୋଉ କଥାଟା କଲଣି, ମାନେ ପୃଥିବୀଟା ହଉଛି ଯେମିତି ଆମ ମୁଖ୍ୟମନ୍ତ୍ରୀଙ୍କର, ଆଉ ମଙ୍ଗଳ ଗ୍ରହ ସେଇଟା ନାରଙ୍ଗୀ ଦେଖାଯାଉଛି, ସେଇଟା ଆଉ ପ୍ରଧାନମନ୍ତ୍ରୀଙ୍କର କ'ଣ?
ଆଉ ଯୋଉଟା ହଜିଗଲା ପ୍ଲୋଟ, ସେ ତ ପୁରା ବରଫ ପଟେ ଧଳା କଂଗ୍ରେସ।
ଆଉ କିଛି ଦିନ ଗଲେ ଲୋକ ପାନ ଖଣ୍ଡେ ଖାଇବାକୁ ଡରିବେ।
କାଇଁ?
କାହିଁକି ଜାଣିପାରୁନ? ଯଦି ଏମିତି ଖାଉଥିବେ, ହଠାତ୍ ଗୋଟେ ଲୋକ ଆସିବ, ଆରେ ଇଏ ତ ବିଜେପି ଲୋକ, କ'ଣ ବିଜେଡି କଲର ଖାଉଛି?
ଆଉ କଣ ପାନଟା ନାଲିଆ? ଭଲ କଥା କହୁଛ। ଆଉ ପାନ ଭିତରେ ଗିଲାଟା ନାଲିଆ, ଖଇର ନାଲିଆ।
ତମେ ପା ସେଇ ରାଜନୀତି କରୁଛ ଏଠି।
ଅଣ୍ଡା ଆମ୍ଲେଟ କଲା ବେଳେ ତା ଭିତରେ ଯୋଉ କେଶର ବାହାରୁଛି, ତାକୁ ଖାଇଲେ ଲୋକ କହିବେ ଇଏ ବିଜେପି ଲୋକ।
ଆଉ ତମେ ପା ସେଇ କଥା କହୁଛ ବୋଲିକି ତମକୁ ମୁଁ ବୁଝଉଛି।
ଗୋଟେ କଥା।
କଥା ଆଉ କଣ, ସେ ଠିକ କହୁଛନ୍ତି। ଆଉ କେମିତି ଲୋକ ଝାଡୁ ମାରି ପାରିବେନି। ତୁ ତ ବିଜେପି ଲୋକ, କାହିଁକି ଆମ୍ ଆଦମୀ ପାର୍ଟିକି ଧଇଲୁ?
ହଁ, କହିବେ ଲୋକ।
ଲୋକଙ୍କ କଥାରୁ କିଛି ନାହିଁ, କିନ୍ତୁ ମୋ କହିବା କଥା।
ତୋର କଣ କହିବା କଥା? ତୁ କିଏ?
ଶୁଣ ବା।
ତୁ ଏମିତି କିଏ?
ଜାଣିନୁ ମୁଁ କିଏ?
ଏ ମୋ ରଣଚଣ୍ଡୀ ରୂପ ଦେଖିବୁ ଏଇନା। ଯଦି ଏତେ କଥା କହୁଛୁ ବିଜେଡି ବିଜେପି, ତାହେଲେ ତୁ ତ ଖାଲି କହୁଛୁ ମୋର କମଳା ରଙ୍ଗ ପସନ୍ଦ, ତାହେଲେ ତୁ କାହିଁକି ଲୋ ସଜନା ଶାଗ ଖାଉଛୁ? ଆଲୋ କାହିଁକି ନେମ୍ବୁ ଚିପୁଡ଼ିକି ପଖାଳ ଖାଉଛୁ? କାହିଁ କଞ୍ଚା ପୋଟଳ ଖାଉଛୁ? କାହିଁ କଲରା ଖାଉଛୁ? ବାରିରେ ଘାସ କାହିଁକି ଉଠିଛି? କଦଳୀ ଗଛ କାଟି ପକା, ସବୁ କଦଳୀ ଗଛକୁ ନାଲିଆ କରିଦେ।
ମୁଖ୍ୟମନ୍ତ୍ରୀଙ୍କର କି ବୁଦ୍ଧି ଦେଖୁନ, ଏମିତି ଗୋଟେ କଲର ବାଛିଛନ୍ତି ନିଜ ଦଳ ପାଇଁ, ଯୋଉଠି ହାତ ମାରିବୁ ସେଇଠି ଖାଲି ନେରିଆ ନେରିଆ।
ମଲା, ତମେ ଭାବୁଛ ନା ସିଏ କାହିଁ ଭାବିବେ ମ? ତମେ ସବୁ ଭାବୁଛ, କାରଣ ତମର ସବୁ ମୁଣ୍ଡ ସବୁ ଅନାନି ଚୁଙ୍ଗୁଡି ମୁଣ୍ଡ, ଚିପି ଦେଲେ
ତୋର ତ ରୋହି ମୁଣ୍ଡ ଆଉ ଏଡ଼େ ବଡ଼ ନାକରେ ଗୋଟେ ଖଡୁ ପୁରେଇକି ଯେମିତି ଦେଖାଯାଉଛି ଗୋଟେ ଡେଙ୍ଗା ଚାଲିଛି।
କାହିଁକି?
ଗେଣ୍ଡା ଗେଣ୍ଡା।
ଶୁଣ ଶୁଣ, ସରକାର ଯାହା କରୁଛନ୍ତି ତମମାନଙ୍କର ଭଲ ପାଇଁ କରୁଛନ୍ତି। ମୁଖ୍ୟ କଥା ହେଉଛି ଆମେ ଗୋଟେ ନୂଆ ଓଡ଼ିଶା ଗଠନ କରିବା।
ନୂଆ ଓଡ଼ିଶା।
ହଁ, ୟାର ମାନେ ହେଉଛି ସେଇଆ। ତମେ ସେ କଥାକୁ ନ ବୁଝି ତମେ ଆସିକି ଏଠି ଜମି
ଏଇ ଦେଖନ୍ତୁ ଆମର ସାରେ, ମୁଁ ଗୋଟେ କଥା ଚିନ୍ତା କରୁଥିଲି। ଆଗରୁ ଆମ ଛୁଆ ସ୍କୁଲକୁ ଯାଉନଥିଲେ, ପାଠ ପଢି ପାରୁନଥିଲେ, ପଇସା ପତ୍ର କମ ଥିଲା। ଆମ ଯୋଉ ଆଗ ଘର ପିଲା, ତା ପୁଅ କ'ଣ ପଢୁଥିଲା, ଏଇ ଯୋଉ ଆମ ଯୋଉ ବଣ୍ଟି, ସେ କ'ଣ ଯୋଉ ଇଂରେଜୀ ମିଡିୟମରେ ପଢୁଥିଲା। ତା ଯୋଉ ବୋଉ ସେ କୁଆଡ଼େ ତାକୁ କୁଆଡ଼େ ଡାକେ ମାମି।
ଆରେ ମମି, ମମି, ସେଟା ମାମି ନୁହଁ।
ମାନି।
ହଁ।
ଏତିକି ଜାଣିନି, ଇଂରାଜୀରେ ମାକୁ ମମି କହନ୍ତି।
ହଁ, ମାକୁ ମମି, ଡେଡ ନୁହଁ।
ବାପାକୁ ଡେଡ କହନ୍ତି। ଆଉ କଣ?
ଡାଡାଙ୍ଗ।
ଡାଡି।
ସେଇ ଏକା କଥା।
ଡାଡି। ହଁ।
ଆମେ ଯେମିତି ବାପାକୁ କିଏ ଡାକୁଛି ବାପା, କିଏ ଡାକୁଛି ବାପୁନୁ, ସେମିତି ଡାଡି, ଡେଡ, ଡୋଡୋ, ଡଡରି।
ନାଇଁ, ଡାଡାଙ୍ଗ ଇଂଲିଶରେ। ସେ ଯାଉଥିଲା ପଢିବାକୁ ତ ତାଙ୍କର ଭାରି ଛାତି ଫୁଲେଇ ଚାଲନ୍ତି, ତାଙ୍କ ଛୁଆ ପଢୁଛନ୍ତି ବୋଲି।
ହଁ, ଧନୀ ଘର ଛୁଆ ଛାତି ବୁଲେଇକି ଚାଲିବେ।
ଚାଲୁଛନ୍ତି।
ଧନୀ ଘର ଛୁଆ ଛାତି ବୁଲେଇ ଚାଲିବେନି?
ତ ହେଇ।
କଣ ଆମ ତ ଭାଗ୍ୟରେ ଅଛି ମଜୁରୀ ନାଗିବା ପାଇଁ।
ଏଇଥିପାଇଁ ଆମ ଦେଢ଼ଶୁର ନାଁ ହବ ସରକାର ଆମର ମୁଖ୍ୟମନ୍ତ୍ରୀ, ସେ ଏମିତି ଯୋଜନା କଲେ ଯେ ଆମର ଯିଏ ଗରିବ ଗୁରୁବା ପିଲା ଯେଉଁମାନେ ସେ ଜାଗାକୁ ଯାଇପାରୁନଥିଲେ, ବର୍ତ୍ତମାନ ସମସ୍ତେ ସେମ୍, ଧନୀ ଗରିବ ସବୁ ସେମ୍।
ସମାନ।
ଇ ସେ ଯୋଉ ବେଗ, ଇ ସେଇ ବେଗ। ଇଲୋ, ମୁଁ ଜୋତା ଦେଖିନଥିଲି, 5 ହଳ ଜୋତା ଆମ ଘରେ। ହଁ, ମୁଁ ଯେତେବେଳେ ଆଇଲା ହେଇ ଗୋଟେ ଷ୍ଟୁଡ଼ିଓ ବାଲା ଗୋଟେ ଫଟୋ ଉଠେଇ ପକେଇଲେ, ଏତେ ଜୋତା।
ଯାହା ତ ତୁ ଫଟୋରେ ଦେଖାଯାଉଛୁ, ଫଟୋ ଉଠେଇ ପକେଇଲି।
ସାଇକେଲ ମିଳିଲା ଆମର ସାଇକେଲ। ମୁଁ ଦେଖିଥିଲି ଆମ ଗାଁରେ ଜଣଙ୍କର ସାଇକେଲ ଥିଲା, ସିଏ ହେଉଛି କଳାସ ମହାନ୍ତି, 21 ଇଞ୍ଚିଆ ସାଇକେଲ। କିନ୍ତୁ ବର୍ତ୍ତମାନ ଦେଖୁନା, ଘରେ ଘରେ ସରକାର ସାଇକେଲ।
ଘରେ ଘରେ ସରକାର।
ତାପରେ ଆଉ ଗୋଟେ ଆମ ମୋ ଯୋଉ ପୁଅକୁ କୁଆଡ଼େ ଦେବେ ଏବେ କହୁଛନ୍ତି କ'ଣ ମ ଲାପି ଟାପି।
ଲ୍ୟାପଟପ୍ ସେଇଟା, ଲାପିଟପ୍ ନୁହଁ।
ସେଟା ହଉଛି ଲାପଟପ।
ହଁ। ଟପ ଟପ ଟପ।
ହେଲା କି? ଆଚ୍ଛା, ଗୋଟେ କଥା ସାର୍ ମୋତେ କୁହନ୍ତୁ, ଇଏ ଗୋଟା କଥାରେ ଗୀତରେ ନାହିଁ, ଦେହେ ମନ୍ଦାକିନି ଚନ୍ନ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଇ। Private school private, government school government. ସେଠିକାର ଯେଉଁ ଠାଣି, ଯେଉଁ ବାଣୀ, ଯେଉଁ ପାଠ ପଢ଼ିବାର ଯେଉଁ ଷ୍ଟାଇଲ, ଏଠି କ'ଣ ହେଇପାରିବ?
କାହିଁକି ନାହିଁ?
ସେ ବେଳ ଥିଲା, ଇଏ ପିଲାମାନେ ସବୁ ପାଠ ପଢୁଥିଲେ, କପି କରୁନଥିଲେ, ସରକାରଙ୍କ ପାଖରୁ ସାହାଯ୍ୟ ନ ନେଇକି ଇଞ୍ଜିନିୟର ଡକ୍ଟର ହଉଥିଲେ।
ହେ ର, ବେଶୀ କଥାଟା କହୁଛୁ। କ'ଣ ସେ ସମୟ ଥିଲା? ତୁ ବେଶୀ ଜାଣିଛୁ।
ତୁ ବେଶୀ ଜାଣିଛୁ, ତୁ ବେଶୀ ଜାଣିଛୁ।
ତୁ ବେଶୀ ଜାଣିଛୁ। ତୁ କୋଉ ଯାଇ ପାଠ ପଢୁଛୁ?
କ'ଣ ତୁ କୋଉ ସପ୍ତମ ପାସ୍ କରିଛୁ।
କ'ଣ ପଢୁଛୁ ଲୋ? ସପ୍ତମ ପାସ୍ କରୁଛୁ?
ହଁ।
ମୁଁ ଏଇ ସାରେ ଦ୍ୱିତୀୟରୁ ଆଉ ଗଲିନି, କିନ୍ତୁ ହିସାବ କିତାବ ତୁ କରିପାରିବୁ।
ବାସ୍, ଦ୍ୱିତୀୟ ତୁ ଯାଇନୁ।
ବେଶୀ କଥା କହୁଛୁ।
ତୁ କି ହିସାବ ତୁ କରିବୁ?
ଏ
ତୁ କି ହିସାବ ତୁ ସେ ହବନି।
ତୁ ବେଶୀ କଥା, ସେଇ ରଙ୍ଗର ହବ, ସେଇ ରଙ୍ଗର ହବ। କାହିଁକି ତୋ
କାହିଁ ହବ?
ଏ, ଆରେ ଏ ଆରେ ଦେଖ ରେ, ଦେଖ ରେ, ତୋ ଧର୍ମପତ୍ନୀ ଦେଖ, ସେ କେମିତି ଗଳେ ତଳେ।
ଗଣିଖିଆ ଗଣିଖିଆ,
ଏ ତ କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ?
ଛାଡ଼ ମତେ, ଛାଡ଼।
ନାଇଁ, ଏ
ମରି ମାର ମାର ମାର।
ଏ ହଁ, ଆରେ ସିଏ ପରା ଏଇ
ସାର୍, ଆପଣ ଥାଉ ଥାଉ ଏସବୁ ଘଟଣା କ'ଣ ଘଟି ଯାଉଛି? ମୁଁ
ସକାଳୁ ବ୍ରହ୍ମଚିଲୋ।
ସିଏ ଦି ଜଣ ଯାକ ଏଇ ସ୍କୁଲ ପିଲାଙ୍କ ଡ୍ରେସ୍ କଲରକୁ ନେଇକି ମାଡ଼ପିଟି ଗଣ୍ଡଗୋଳ ହଉଛନ୍ତି।
ଏଇ ଦଧିଆ, ତମେ ଦେଖୁଛ କ'ଣ ହଉଛି କଲର?
ଇଏ କ'ଣ ହେଇଛି ବେଙ୍ଗି, ମତେ ଟିକେ କହିଲୁ, ବୁଝେଇ କହ।
ଇରେ ଦଧିଆ, କ'ଣ କହିବି ତମକୁ, ଏଇ ଆମର ଇସ୍କୁଲରେ ଯୋଉ ଏବେ ରଙ୍ଗ ବଦଳିଲାନି ପିଲାଙ୍କର ପୋଷାକ।
ପର ମାଇପ କଥା ଭଲ ଲାଗୁଛି ଶୁଣିବାକୁ। ଗଣିଖିଆ ଏଇଠି ଆସୁନୁ।
ରହୁନ, ଗୋଟେ ଲୋକ କଥାଟା କହୁଛି, ଚଢି ଯାଉଛ ଉପରେ।
ସିଏ ତ ତାକୁ କହୁଛି,
ଟିକେ ଶୁଣେ, ମୁଁ ଟିକେ ଶୁଣେ, ରୁହ।
ଶୁଣିବାକୁ ଚଢି ଯାଉଛି।
ହଁ, କ'ଣ ହେଲା? ପିଲାଙ୍କର ରଙ୍ଗ ସ୍କୁଲରେ ବଦଳିଗଲା?
ହେ
ଗଣିଖିଆ ବୋଧେ ଖଜୁରୀ ଚାଡ଼ି ପିଇଦେଲା। ଆଉ
ହଁ, ଏ ଦଧିଆ, ଇରେ ପିଲାଙ୍କ ରଙ୍ଗ କ'ଣ ବଦଳିବ?
ଆଉ
ସେ କ'ଣ କଲରା ନା ପୋଟଳ ହେଇଛି ପାଚିଯିବେ? ଇଲ ତାଙ୍କ ପୋଷାକ ପରିବର୍ତ୍ତନ ହେଲା, ଯୋଉ ଧଳା ଆଉ ବ୍ଲାଉ କଲର ନଥିଲା, ସେଇଟା ହେଇକି ଏବେ ହେଇଛି ମୋ ଆମ ଶ୍ୱଶୁର, ତମ ବଡ଼ବାପାଙ୍କ ନାଁ
କେଇ ଥର ଏଇଠି କହିସାରିଲୁଣି।
ଓହୋ, ଏ ଯୋଉ ସବୁଜ। ଆଉ ଇଏ ତ ଭଲ ଉତ୍ତମ କଥା ହେଲା, ତମର ଅସୁବିଧା କ'ଣ?
ତୋର ସ୍ତ୍ରୀ।
ଏଇ
ଏ ଜଣିଖିଆ, ଏଠିକା
ବୁଝେଇଲୁ ବୁଝେଇଲୁ ଟିକେ।
କାହିଁ ସେମିତି ହଉଛୁ?
ଏଠିକା ଜଣିଖିଆ।
ଆମେ ତ ଲଙ୍କା ଲୁଣ ଖାଇବା ଲୋକ, ଇଏ ମାଂସ ଝୋଳର ବିଚାର ଆମେ କାହିଁ କରିବା?
ହଁ,
ତା
ମାଉଁସ ଝୋଳର ବିଚାର ସିନା ଆମେ କରିବାନି, କିଏ ମାଉଁସ ଝୋଳ ଖାଇଲା, କେତେ ମାଉଁସ ଖାଇଲା, କେତେ ରାଗ ପକେଇଲା, ସେଇ କଥା ତ ଆଲୋଚନା କରିବା ହେଉଛି ଆମର କାମ।
କ'ଣ କହିବି ଯେ ତମକୁ? ଆରେ ସିଏ ହଉଛି ବିଧାନସଭାର କଥା, ସିଏ ତାର ଅପର ମଣ୍ଡଳରେ ଖେଳ ଖେଳିବ, ତମେ ଏଠି ବିଲରେ ସେ ଖେଳଟାକୁ ସାରି ଦଉଛ।
ମୁଁ କହୁନଥିଲି ସେ କଥାଟା ଆମର ଆଲୋଚନା କରିବା ଦରକାର ନାହିଁ। ଆସେ, ଆମେ କାମ କରିବା, ତମେ ଯା।
ସାର୍ ଆସ, ପ୍ୟାକଅପ୍।
ହଁ, କ'ଣ ତୁ କହିବୁ?
ହେଁ,
ତୁ ଗଣିଖିଆ ଏତିକି ବେଳୁ ମଦ ପିଇବୁ? କହିଲା ପ୍ୟାକଅପ୍।